ଦିନାତ୍ମକ ଯଜ୍ଞ ଆୟୋଜନ କରୁଛୁ। ଯଜ୍ଞର ମୂଳ ଉଦ୍ଦେଶ୍ୟ ଥିଲା ମାଙ୍କର ନବୀକରଣ, ମୂର୍ତ୍ତିର ନବୀକରଣ, ତା ସହିତ ପାର୍ଶ୍ୱ ଦେବାଦେବୀ ସ୍ଥାପନ ସହିତ ଦୀର୍ଘ 24 ପ୍ରହର ନାମଯଜ୍ଞ ସହିତ ଅନ୍ନଯଜ୍ଞର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରି ଏହି କାର୍ଯ୍ୟକ୍ରମ ଆମର ଆଜି ସଫଳ ହେବାକୁ ଯାଉଛି ମାଙ୍କ ଆଶୀର୍ବାଦରେ। ଆମେ ମାଙ୍କ ନିକଟରେ ପ୍ରାର୍ଥନା କରିବୁ, ଏ ମା ଜଗତ କଲ୍ୟାଣମୟୀ, ଏ ଜଗତର କଲ୍ୟାଣ ସହିତ ଏ ଗ୍ରାମବାସୀମାନଙ୍କର ସମସ୍ତ କଲ୍ୟାଣ କରିବ ବୋଲି ଆମର।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବପ୍ରଥମେ ଗ୍ରାମଦେବୀଙ୍କର ଅଭୟ ଚରଣାରବିନ୍ଦରେ ମତିକୁ ସମର୍ପଣ କରି ମୁଁ ସର୍ବପ୍ରଥମେ ଭାବିନିପୁର ଗ୍ରାମର ସମସ୍ତ ସୁଧୀବୃନ୍ଦଙ୍କର କଲ୍ୟାଣ ବାଞ୍ଛା କରିବା ସହିତ ଗ୍ରାମଦେବୀଙ୍କର ଚରଣାରବିନ୍ଦରେ ଏତିକି ଅଳି କରିବି, ଯାହା ହଉ ଆପଣମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜି ଯେଉଁ ଏଇ ଭାବିନୀପୁରରେ ବିଜୟଶ୍ରୀ ଗ୍ରାମଦେବୀଙ୍କର ନବୀକରଣ ଏବଂ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ସଫଳର ରୂପାୟନ ହୋଇଛି।